ଆମ୍ଭେମାନେ ବଜାରକୁ ଯାଉଅଛୁ। ସେମାନେ ଗୀତ ଶୁଣୁଅଛନ୍ତି। ସୋ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯେତେବେଳେ ମଧ୍ୟ ଯେକୌଣସି ଭାଷା ହେଉନା କାହିଁକି, ଓଡ଼ିଆ ହେଉ, ଇଂଲିଶ ହେଉ, ହିନ୍ଦୀ ହେଉ, ଆପଣମାନେ ଯେତେବେଳେ କଥାବାର୍ତ୍ତା କରୁଛନ୍ତି, ଆପଣ ଜଣାତରେ କିମ୍ବା ଅଜଣାତରେ ମଧ୍ୟ ଆପଣ ପର୍ସନ୍ସର ବ୍ୟବହାର କରୁଛନ୍ତି। ଓକେ, ଠିକ୍ ଅଛି। ତ ତେଣୁକରି ଏହିଗୁଡ଼ିକ ଜାଣିବା ନିତାନ୍ତ ଆବଶ୍ୟକ ଅଟେ। ଇଂଲିଶରେ ମଧ୍ୟ ଆପଣ ଯେତେବେଳେ ଇଂଲିଶ କହିବାକୁ ଚାହୁଁଛନ୍ତି, ଏ ପର୍ସନ୍ସଟା ନିତାନ୍ତ ଜରୁରୀ ଅଟେ ଆମ ସମସ୍ତଙ୍କ ପାଇଁ। ତେଣୁକରି ଚାଲନ୍ତୁ ଦେଖିବା। ସୋ ପର୍ସନ୍ସ ହେଉଛି ବ୍ୟକ୍ତି। ଆଉ ଇନ୍ ଇଂଲିଶରେ ତିନୋଟି ପର୍ସନ୍ସ ଅଛନ୍ତି: first person, second person, third person. Okay, first person ହେଉଛି ପ୍ରଥମ ପୁରୁଷ, ସେକେଣ୍ଡ ପର୍ସନ୍ ହେଉଛି ଓଡ଼ିଆରେ ଦ୍ୱିତୀୟ ପୁରୁଷ, ଆଉ ଥାର୍ଡ଼ ପର୍ସନ୍ ହେଉଛି ଇଂଲିଶରେ ତୃତୀୟ ପୁରୁଷ। ଆଉ ପ୍ରତିଟି ପୁରୁଷର ସିଙ୍ଗୁଲାର ଆଉ ପ୍ଲୁରାଲ୍ ଅଛି। ସିଙ୍ଗୁଲାର ମାନେ ଏକ ବୋଲି ବୁଝନ୍ତୁ ଆପଣ, ଆଉ ପ୍ଲୁରାଲ୍ ମାନେ ଏକରୁ ଅଧିକ ବୋଲି ବୁଝନ୍ତୁ। ମୁଁ ଏଇଠି ଲେଖିଛି, ସିଙ୍ଗୁଲାର ମାନେ ଅଦ୍ୱିତୀୟ ବା ଏକ ବଚନ, ଆଉ ପ୍ଲୁରାଲ୍ ମାନେ ଏକାଧିକ ବା ବହୁ ବଚନାନ୍ତ। ଓକେ, ଦେଖ ଲେଟ୍ସ ଆଉ ଦେଖନ୍ତୁ, ଚାଲନ୍ତୁ ଦେଖିବା। ଫର୍ଷ୍ଟ ପର୍ସନ୍ ସିଙ୍ଗୁଲାର ହେଉଛି I, first person plural ହେଉଛି we. I ମାନେ ମୁଁ ଜଣେ, ଆଉ ଆଇର ପ୍ଲୁରାଲ୍ ହେଉଛି ଆମେ ବା ଆମ୍ଭେମାନେ। ସେମିତି ଦେଖନ୍ତୁ, ସେକେଣ୍ଡ ପର୍ସନ୍ ସିଙ୍ଗୁଲାର ହେଉଛି you. You ମାନେ ତୁ ବା ତୁମେ, ଗୋଟିଏ ବ୍ୟକ୍ତିକୁ ବୁଝେଇବ। ସେପରି ଭାବରେ ସେକେଣ୍ଡ ପର୍ସନ୍ ପ୍ଲୁରାଲ୍ ହେଉଛି you, same, କିନ୍ତୁ ତାର ଅର୍ଥ ଅଲଗା ରହିବ। ସିଙ୍ଗୁଲାର ହେଉଛି ତୁ ବା ତୁମେ, ଗୋଟିଏ ବ୍ୟକ୍ତି, ଆଉ you ମାନେ ହେଉଛି ପ୍ଲୁରାଲ୍ ହେଉଛି ତୁମେ ବା ତୁମ୍ଭେମାନେ। ଅର୍ଥାତ୍ ମାନେ ଯେତେବେଳେ ପ୍ଲୁରାଲ୍ କୁହାଯାଉଛି, ତାହାର ଅର୍ଥ ହେଉଛି ତୁମେ ଦୁଇ ଲୋକ ହେଇପାର, ତୁମେମାନେ ଦୁଇ ବ୍ୟକ୍ତି ହେଇପାର, ଦୁଇରୁ ଅଧିକ ବ୍ୟକ୍ତି ମଧ୍ୟ ହେଇପାର, ତୁମେ 1000 ବ୍ୟକ୍ତି ମଧ୍ୟ ହେଇପାର, ପାଞ୍ଚ ବ୍ୟକ୍ତି ମଧ୍ୟ ହେଇପାର। ଆଉ ଥାର୍ଡ଼ ପର୍ସନ୍ ମାନେ ତୃତୀୟ ପୁରୁଷ। ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ହେଉଛି ହି, ମାନେ ସେ ଗୋଟିଏ ପୁଅ ବା ପୁରୁଷ, ସି ମାନେ ସେ ଗୋଟିଏ ଝିଅ ବା ନାରୀ, ଇଟ୍ ମାନେ ଗୋଟିଏ ବସ୍ତୁ, ଆଉ ଏନି ସିଙ୍ଗଲ ନେମ୍ ମାନେ ଯେକୌଣସି ଗୋଟିଏ ନାମ। ଦେଖନ୍ତୁ, ମୁଁ ଏକ୍ଜାମ୍ପଲ୍ ରଖିଛି ସୁରେଶ, ଗୋଟିଏ ନାମ ହେବାର ଅଛି, ତାହେଲେ ଏହାକୁ କୁହାଯିବ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର। ଆଉ ଥାର୍ଡ଼ ପର୍ସନ୍ ପ୍ଲୁରାଲ୍ ହେଉଛି ଦେଇ, ମାନେ ସେମାନେ। ମୁଁ ଯେମିତି କହିଲି ଦ୍ୱିତୀୟ ପୁରୁଷରେ ଆପଣମାନଙ୍କୁ, ଦେ ମାନେ ଏକରୁ ଅଧିକ ହେଇଥିବା ଦରକାର। ସେମାନେ ଦୁଇ ଲୋକ ହେଇପାରନ୍ତି, ତିନି ଲୋକ ହେଇପାରନ୍ତି, 10 ଜଣ ହେଇପାରନ୍ତି, 20 ଜଣ ମଧ୍ୟ ହେଇପାରନ୍ତି। ସେମିତି ହିଁ ଯଦି ଏଠି ରାମ ଆଉ ଶ୍ୟାମ ଲେଖିଦେବା, ରାମ ଆଣ୍ଡ ଶ୍ୟାମ। ଓକେ, ସୋ ଯେତେବେଳେ ଦୁଇଟା ନାମ ଗୋଟିଏ ସମୟରେ ଆସିବ, ସେମାନଙ୍କୁ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନୁହେଁ, ଥାର୍ଡ଼ ପର୍ସନ୍ ପ୍ଲୁରାଲ୍ ମଧ୍ୟ କୁହାଯିବ। ଓକେ, ମୁଁ ଆଶା କରୁଛି ଆପଣମାନଙ୍କୁ ବୁଝା ପଡ଼ିଥିବ। ସୋ ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ, ଇଂଲିଶରେ first person, second person, third person. Okay, ଆଉ ପ୍ରତିଟି ପୁରୁଷର ସିଙ୍ଗୁଲାର ଆଉ ପ୍ଲୁରାଲ୍ ଅଛି। ସିଙ୍ଗୁଲାର ମାନେ ଜଣେ ବା ଗୋଟିଏ, ପ୍ଲୁରାଲ୍ ମାନେ ଦୁଇ ବା ଦୁଇରୁ ଅଧିକ। ଓକେ, ଆଉ ଯଦି ଆପଣମାନଙ୍କୁ ଲାଗୁଛି ହେଲେ ଆମେ ତ ବହୁତ ଗୁଡ଼ାଏ ପଢ଼ିବାର ଅଛି, କେମିତି ମନେ ରଖିବା, ଏଟା ତ ମନେ ରଖିବା ଟିକେ କଷ୍ଟସାଧ୍ୟ, ତାହା ମଧ୍ୟ ମୁଁ ଆପଣଙ୍କୁ ବୁଝେଇଦେବି। ଆପଣ ଶେଷ ଯାଏଁ ମୋ ଭିଡ଼ିଓରେ ବନି ରୁହନ୍ତୁ। ଆଉ ଯେତେବେଳେ ମଧ୍ୟ ଆପଣ କାହା ସାଙ୍ଗରେ କଥାବାର୍ତ୍ତା କରୁଛନ୍ତି, ଆପଣ ଯଦି କହୁଛନ୍ତି, ତାହେଲେ ଆପଣ ହେଉଛନ୍ତି ପ୍ରଥମ ପୁରୁଷ, ଆଉ ଯିଏ ଆପଣଙ୍କୁ ଶୁଣୁଛି ସିଏ ହେଉଛି ଦ୍ୱିତୀୟ ପୁରୁଷ, ଆଉ ଯାହା ବିଷୟରେ କଥା ହେଉଛନ୍ତି ଆପଣ ସିଏ ହେଉଛି ତୃତୀୟ ପୁରୁଷ, ସିଏ ହେଉଛି ତୃତୀୟ ପୁରୁଷ। ଓକେ, ଠିକ୍ ଅଛି। ତ ଆପଣଙ୍କୁ ଯଦି ଲାଗୁଛି କି ନାଇଁ, ଏଗୁଡ଼ିକ ମନେ ରଖିବା କଷ୍ଟସାଧ୍ୟ ହେଉଛି ବୋଇଲେ ମୁଁ ଆପଣଙ୍କୁ ବୁଝେଇଦେବି। ଦେଖନ୍ତୁ, ମାନେ ଆପଣଙ୍କୁ ଗୀତ ମାଧ୍ୟମରେ ଶିଖେଇଦେବି। ସୋ ଦେଖନ୍ତୁ, person, person, first person, second person, third person, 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 first person, second person, third person, I, we, you, you, he, she, it, I, we, you, you, he, she, it, any name and they, any name and they. So ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଆପଣଙ୍କୁ, ତାହେଲେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାଇ ଦେବେ, ଯାହାଫଳରେ ମୋର ନେକ୍ସଟ ଭିଡ଼ିଓ ଆପଣଙ୍କ ପ୍ରଥମେ ମିଳିଯିବ। Thank you very much for watching my video. So ପୁଣି ଦେଖାହେବ ନେକ୍ସଟ ଏପିସୋଡ଼ ବା ନେକ୍ସଟ ଅଲଗା ଭିଡ଼ିଓରେ। Thank you very much.